ଭଗବାନ କି ଭଗବାନଙ୍କର ଭକ୍ତି ହେଉଛି ସବୁଠୁ ଆନନ୍ଦପ୍ରଦ।
ଜୟ।
ଆପଣ ଶବ୍ଦ ଯୋଡ଼ିଏ ଶୁଣିବାକୁ ମିଳିଥିବ ସଂସାର ଭିତରେ, ଗୋଟିଏ ହେଉଛି କାମ, ଗୋଟିଏ ହେଉଛି ପ୍ରେମ। ଗୋପାଙ୍ଗନା ମାନେ ଭଗବାନଙ୍କୁ ପ୍ରେମ କରୁଥିଲେ, କାମ ନାହିଁ। କାମ ଶବ୍ଦରେ ସ୍ୱାର୍ଥ ଥାଏ ନାଇଁ? ଆପଣ ମନ୍ଦିରକୁ ଯାଉଛନ୍ତି, ଫଳ କିଛି ନେଉଛନ୍ତି, ଦକ୍ଷିଣା କିଛି ନେଉଛନ୍ତି, ମାଳିକି କହୁଛନ୍ତି ବା ବ୍ରାହ୍ମଣକୁ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, କୃପା କରିକି ଟିକେ ଜଳସାଇ କରନ୍ତୁ, ମୋର କାମନା ଯେମିତି ପୂର୍ଣ୍ଣ ହେବ। ବୁଝିହେଉଛି ନା ନାଇଁ? ତେବେ କାମନା କ'ଣ? ସ୍ୱାର୍ଥ ନାଇଁ? ମୋ ପୁଅ IAS ହେଇଯାଉ, ମୋ ସ୍ତ୍ରୀର ରୋଗ ଭଲ ହେଇଯାଉ, ମୋ ବାପା ସମୟରେ ପଡ଼ିଛନ୍ତି କିନ୍ତୁ ଭଲ ହେଇଯାଆନ୍ତୁ, ଇଏ କ'ଣ ସ୍ୱାର୍ଥ ନା ନିସ୍ୱାର୍ଥ? ତେଣୁ ଜୀବ ଭଗବାନଙ୍କ ପାଖକୁ ସ୍ୱାର୍ଥ ପାଇଁ ଯାଏ। ଯେଉଁଦିନ ପରମାର୍ଥ ପାଇଁ ଯିବ, ଭଗବାନଙ୍କୁ କିଛି ମାଗିବନି, ସେଇଦିନ ଭଗବାନଙ୍କର ତମର ହେଇଯିବ ବୋଲି ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଇଏ ହେଉଛି ପ୍ରେମ।
ଜୟ।